Hello everyone, welcome to Bright Brain Academy. ତ ଆଜି ଆମେ ଆରମ୍ଭ କରିବା ପିରିଅଡିକ୍ ଟେବୁଲର ସେକେଣ୍ଡ ପାର୍ଟ। ୟା ପୂର୍ବରୁ ଗୋଟେ ପାର୍ଟ ପଡ଼ିଯାଇଛି, ଯଦି ଦେଖିନାହାନ୍ତି ତେବେ ଦେଖି ନେଇକି ଆସନ୍ତୁ, ନହେଲେ କିଛିଟା ପାର୍ଟ ବୁଝି ହେବନି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ସେ ପୂର୍ବ ଟପିକ୍। ଫାଷ୍ଟ ଆଜି ଆମେ ପଢିବା ମେଣ୍ଡେଲିଅଫ ପିରିଅଡିକ୍ କ୍ଲାସିଫିକେସନ। ସିଏ କ'ଣ କଲେ? ତାଙ୍କର କିଛିଟା ମେରିଟ୍ ଥିଲା। ସେ କ'ଣ କଲେ? ଫାଷ୍ଟ ଟେବୁଲ ଫର୍ମରେ ଆରେଞ୍ଜ କଲେ। କାହାକୁ? ଏଲିମେଣ୍ଟ ଗୁଡ଼ିକୁ ଆଟମିକ ୱେଟ୍ ୱାଇଜ ଆରେଞ୍ଜ କଲେ। 7 ପିରିୟଡ ଭର୍ଟିକାଲ, 8 ଗ୍ରୁପ। ତାଙ୍କର ଡିମେରିଟ୍ କିଛି ରହିଲା ଏବଂ ମେରିଟ୍ କିଛି, କିଛିଟା ମେରିଟ୍ ଅଛି ଯୋଉଟାକି ଆମେ ଡିସ୍କସ୍ କରିବା। ମେରିଟ୍ ଗୁଡ଼ିକ କ'ଣ? Study element become easy. Easy କେମିତି ହେଲା? ଯେମିତି lithium, sodium, potassium, rubidium, caesium. Study of element become easy. ଯେମିତିକି lithium, sodium, potassium, rubidium, caesium. ଏଟା ହେଲା 2s, 2s1, 3s1, 4s1, 5s1, 6s1। ଏଟା ଫ୍ରାନ୍ସିୟମ, ଏଟା 7s1 ହେଇଗଲା। ଏଟା କେମିତି ହେଲା? ଲିଥିୟମ 3, 1s2, 2s1। Sodium ଆମର କେତେ? 3। ସୋଡିୟମ ଆମର କେତେ? 11, 1s2, 2s2, 2p6, 3s1। ଲାଷ୍ଟକୁ S1, S1, ଇଏ ବି 4s1, 5s1, 6s1, 7s1 ଆମେ ପାଇପାରିବା। ଇଏ ସବୁ ଲୁଜ୍ 1 ଇଲେକ୍ଟ୍ରନ୍। ସେଇଭଳି 2 ଇଲେକ୍ଟ୍ରନ୍ ଲୁଜ୍ କଲା ଭଳିଆ ଏଲିମେଣ୍ଟ ମଧ୍ୟ ଅଛନ୍ତି। ଆମେ ଦେଖିବା ସେମାନେ ସବୁ କିଏ। B, Mg, Ca, Sr, dot dot dot. ଇଏ ହେଲା 2s2, 3s2, 4s2, 5s2, 6 7। Hydrogen, helium, lithium, beryllium 4, 1s2, 2s2, ଲାଷ୍ଟକୁ 2 electron. Magnesium 12, 1s2, 2s2, 2p6, 3s2, ଲାଷ୍ଟକୁ 2। ତ ଏଇ ଯୋଉ କନଫିଗରେସନ କେମିତି ଲେଖା ହଉଛି ମୁଁ ଶିଖେଇବି, କିଛି ବ୍ୟସ୍ତ ହବାର ନାହିଁ। ଯଦି ଏବେ ବୁଝିପାରୁନାହାନ୍ତି ଟିକେ ୱେଟ୍ କରନ୍ତୁ। ଯୋଉମାନେ 12thରେ ଥିବେ ସେମାନେ ତ ବୁଝି ଯାଉଥିବେ, ଠିକ ଅଛି। ଏଇଭଳି ସେମାନେ ଲୁଜ୍ 2 ଇଲେକ୍ଟ୍ରନ୍, ବୁଝିଗଲା। ୟା ପରେ ଆମେ ଯିବା ୟାର ଡିମେରିଟ୍। ଡିମେରିଟ୍ କ'ଣ? ଫାଷ୍ଟ ହାଇଡ୍ରୋଜେନକୁ ସେମାନେ ଗ୍ରୁପ୍ 1 ଆଣ୍ଡ ଗ୍ରୁପ୍ 7ରେ ରଖିଲେ। କାହିଁକି ରଖିଲେ? ଗ୍ରୁପ୍ 1ରେ ରଖିବାର ମୂଳ କାରଣ କ'ଣ? ଯେମିତି ହାଇଡ୍ରୋଜେନ 1, ତ ଇଏ ହେଲା 1s1, lithium 2s1, sodium 3s1। ତ ଇଏ ୟାଙ୍କ ଗ୍ରୁପରେ ରହିଗଲା, ଫାର୍ଷ୍ଟ ଗ୍ରୁପରେ। କିନ୍ତୁ ୟାର କିଛିଟା ଲିଙ୍କ ୟା ସହିତ ରହିଲା, ଯେମିତିକି ଡାୟାଟମ୍ ଫର୍ମରେ ରୁହେ। ଯେମିତି ଆମେ ଦେଖିଛେ S2, Cl2, Br2, I2, ଏମାନେ ଡାୟାଟମ୍ ଫର୍ମରେ ରହନ୍ତି। ତ ଏଇଟା ଡିଫିକଲ୍ଟ ହେଲା, ସେ କୋଉଥିରେ ରହିବ, ଗ୍ରୁପ 1ରେ ରହିବ କି ଗ୍ରୁପ 7ରେ ରହିବ? ତ ଯିଏ ଜଣେ ରହିବ ଗୋଟିଏ ଗ୍ରୁପରେ ରହିବ ନା କି ନା ଦିଟା ଗ୍ରୁପରେ ରହିବ, ଏମିତି ତ ହେଇପାରିବନି। ତେଣୁ ଏଇଟା ତାଙ୍କର ଡିମେରିଟ୍ ଥିଲା, ଯାହାଫଳରେ କି ତାଙ୍କ ପିରିଅଡିକ୍ ଟେବୁଲଟି ସକ୍ସେସଫୁଲ ହେଇପାରିଲା ନାହିଁ। ବୁଝିହେଲା? ୟା ପରେ ଆମେ ପଢିବା ମୋଡର୍ନ ପିରିଅଡିକ୍ ଟେବୁଲ୍। ମୋଡର୍ନ ପିରିଅଡିକ୍ ଟେବୁଲ୍, ଠିକ ଅଛି। Based on atomic weight, Z, P, nuclear charge. ଏଇ ଯୋଉ ଜେଡ୍ ଆଉ ପି ଯଦି ଜାଣିନାହାନ୍ତି ଗୁଗଲରେ ସର୍ଚ୍ଚ କରନ୍ତୁ, କାରଣ ମୁଁ ଚାହୁଁଛି ଆପଣ ସର୍ଚ୍ଚ କରନ୍ତୁ, ତାପରେ ମୁଁ ୟାର ମିନିଂ କହିବି ନେକ୍ସଟ ଭିଡିଓରେ, ଜେଡ୍ ଆଉ ପି କ'ଣ। It is also based on electronic configuration, ଯେମିତିକି lithium, hydrogen, helium, lithium, beryllium, Boron, carbon, 1s1, 1s2, 1s2, 2s1, ଏଇଭଳି ଏମାନେ ଇଲେକ୍ଟ୍ରୋନିକ କନଫିଗରେସନରେ ବେସ୍ଡ କରିକି କଲେ। ଏଇଟା ବର୍ତ୍ତମାନ ଯୋଉ ପିରିଅଡିକ୍ ଟେବୁଲ ଆମର ୟୁଜ୍ ହଉଛି, ଏଇଟା ହଉଛି ଆମର ମୋଡର୍ନ ପିରିଅଡିକ୍। ଆମର ପିରିୟଡ 7 ଆଉ ଗ୍ରୁପ୍ 18। ଆଜି ଯାଇକି ପିରିଅଡିକ୍ ଟେବୁଲ ଦେଖିବ, ନହେଲେ ଗୋଟେ ପିରିଅଡିକ୍ ଟେବୁଲ ଆଣିକି ନିଜ ଷ୍ଟଡି ଟେବୁଲ ପାଖରେ ମାରିଦବ। କିଛି ଘୋଷିବା ଦରକାର ନାହିଁ, ସବୁ ମନେ ରହିବ, ବ୍ୟସ୍ତ ହବାର କିଛି ନାହିଁ। ତ 18 ଗ୍ରୁପ୍ ଭିତରେ ଆମେ ଦେଖିବା କେମିତି କଣ ଗ୍ରୁପ୍ ଗୁଡ଼ିକ ଡିଭାଇଡ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ଆମେ ଆଗ 12 ଯାଏ ଦେଖିବା। First A, second A, third B, fourth B, fifth B, sixth B, seventh, seventh B, eighth, eighth B, first A, first B, second B। ତ ମୁଁ ଏଠି ଯୋଉ ଆରମ୍ଭ କଲି ଥାର୍ଡ ବି, ଏଟା କିଛି ଭୁଲ ନାହିଁ, ଏଟା ଠିକ ହିଁ ଅଛି। ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ବୁଝିବା, ସେତେବେଳେ ତମେ ବୁଝିପାରିବ। ତାପରେ 13, 14, 15, 16, 17, 18। ଏଇଟା ହଉଛି ଜିରୋ ଗ୍ରୁପ। ଏଇଟା ହଉଛି third A, fourth A, fifth A, sixth A, seventh A। ଏମିତି ଜିରୋ ଗ୍ରୁପ କ'ଣ ଆମେ ଧୀରେ ଧୀରେ ସବୁ ବୁଝିବା, କେହି ବ୍ୟସ୍ତ ହବାର ନାହିଁ। ଯେଉଁମାନେ 12thରେ ସେମାନେ ବୁଝିପାରୁଥିବେ, ଯେଉଁମାନେ 11thରେ ଜଷ୍ଟ ଆସିଛନ୍ତି ସେମାନେ ଯଦି ବୁଝିପାରୁନାହାନ୍ତି ଟିକେ ୱେଟ୍ କରନ୍ତୁ, ଆମର ସବୁ ବୁଝା ପଡ଼ିଯିବ, ବ୍ୟସ୍ତ ନାହିଁ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ମନେ ରଖିବାକୁ ପଡ଼ିବ, ଯେମିତି ଲେଫ୍ଟ, ରାଇଟ୍, ମିଡିଲ, ବଟମ। ତ ଆମ ପିରିଅଡିକ୍ ଟେବୁଲଟି ଏମିତି ଥାଏ, ଲେଫ୍ଟ, ରାଇଟ୍, ମିଡିଲ, ବଟମ। ଏଇଭଳି ଭାବରେ ଆମ ପିରିଅଡିକ୍ ଟେବୁଲଟି ଡିଭାଇଡ ହେଇଛି। ଲେଫ୍ଟରେ ଆମର S, P, D, F, group 1 ଆଉ 2 ଏସ୍ ବ୍ଲକରେ ରହିଲେ, ପି ବ୍ଲକରେ 13 ଟୁ 18, 3 ଟୁ 12, ଏଥିରେ ଥାର୍ଡ ବି ଗ୍ରୁପ ରହିଲେ। ବୁଝିହେଲା? ଏଟା ମନେ ରଖ, period start from alkali metal ବା ଏସ୍ ବ୍ଲକ ମେଟାଲ, କିନ୍ତୁ ଏଣ୍ଡ ହୁଏ ଇନର୍ଟ ଗ୍ୟାସ, ଯେମିତି ହାଇଡ୍ରୋଜେନ ହିଲିୟମରେ ଏଣ୍ଡ ହଉଛି, lithium, sodium, potassium, rubidium, caesium, 1s1। ଏଇଆ ପିରିୟଡ଼ ସବୁ କ'ଣ? 1, 2, 3, 4, 5, 6। ଏଠି ଫ୍ରାନ୍ସିୟମ ହେଇଗଲେ 7 ହେଇଯିବ, ଠିକ ଅଛି। ଇଏ ଏଣ୍ଡ ହବ ନିଅନ, ଆର୍ଗନ, କ୍ରିପ୍ଟନ, ଜେନନ, ରାଡନ। ଏଇଟା 118। ଏଇଟା ଅନଡିସ୍କଭର୍ଡ, ଏପର୍ଯ୍ୟନ୍ତ ଡିସ୍କଭର୍ଡ ହେଇନି। ଏଥିରେ ଡିସ୍କଭର୍ଡ ହେଲେ ସିଏ 118ରେ ରହିବ। ଯଦି ନେକ୍ସଟ ଆମର ଏଇ ପିରିୟଡ଼ ଆରମ୍ଭ ହବ ତ ସେଇଟା ଷ୍ଟାର୍ଟ ହବ 119ରୁ। ବୁଝିହେଲା? ଏତିକି ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବେଳେବେଳେ ଏମିତି ନର୍ମାଲ ହିଁ କୋଶ୍ଚିନ୍ ଆସେ, ବେଶୀ କିଛି ଭିଡ଼ ପିରିଅଡିକ୍ ଟେବୁଲ ଏପର୍ଯ୍ୟନ୍ତ ଆମେ ପଢିନେ, ପଢିବା ଧୀରେ ଧୀରେ, ଯୋଉଥିରୁ କୋଶ୍ଚିନ୍ ଆସେ ବହୁତ, ସେଟା ବୁଝିବା। ଆମେ ବର୍ତ୍ତମାନ ବୁଝିବା electronic configuration 1s, 2s, 3s, 4s, 5s, 6s, 7s। ତ ଏଠିକି ଆମେ ଯିବା 2p, 3p, 4p, 5p, 6p, 7p, 3d, 4d, 5d, 6d, 4f, 5f, 6f, 7f। ତ ଇଲେକ୍ଟ୍ରୋନିକ କନଫିଗରେସନ କେମିତି କୋଉଠିକି ଯାଏ? ଫାଷ୍ଟ ଆଗ ଏସ୍ କୁ ଯିବ, ଦେନ୍ 2s କୁ ଯିବ, Then 2p, then 3s, then 3d, 3p, 3s, then ଯିବ 4f, 4d, 4p, 5s, then 5f, 5d, 5p, 6s, then 7f, 6d, 6p, 7s, then 6f, then 7p। ଏଇଭଳି ଇଲେକ୍ଟ୍ରୋନିକ କନଫିଗରେସନ ଯିବ। ୟାର ସ୍କ୍ରିନଶଟ ନେଇଯାଅ, ମୁଁ ବୁଝେଇବି ତାପରେ। ଠିକ ଅଛି, ଆମେ ଆଗ ଛୋଟ ଛୋଟ ଏକ୍ଜାମ୍ପଲ ନବା, ଯେତେବେଳେ ବଡ଼ ଆଗକୁ ବଢିବା ଧୀରେ ଧୀରେ ବହୁତ ବଡ଼ ଏକ୍ଜାମ୍ପଲ ନବା। ଯେମିତି ଆମର ମ୍ୟାଗ୍ନେସିୟମ 12, 1s2, 2s2, 2p6, 3s2, ଏଇଠୁ ଏତକ 10, 2 2 6 10, ଇଏ 2 ହେଲା ଆମର 12, ବୁଝିଗଲା? ଆର୍ଗନ 18, 1s2, 2s2, 2p6, 3s2, 3p6, ଆମର କେତେ ହେଲା? 18 ହେଇଗଲା। ସୋଡିୟମ 11, 1s2, 2s2, 2p6, 3s1। ଆମର ନବା hydrogen, helium, lithium, beryllium, boron, carbon। Carbon 6, 1s2, 2s2, 2p2। ଏଇଭଳି ଆମର ଇଲେକ୍ଟ୍ରୋନିକ କନଫିଗରେସନ ହେଇଛି। ତମେ ଛୋଟ ଛୋଟ ଏଲିମେଣ୍ଟ ଆମର 20 ଯାଏଁ ବା କ୍ୟାଲସିୟମ ଯାଏଁ ଆପଣ ନିଜେ ନିଜେ କନଫିଗରେସନ ଲେଖିବେ। ଯଦି ଭିଡିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ଯଦି ଡାଉଟ୍ ଥାଏ ଆମକୁ ପଚାରି ପାରିବେ। Thank you, stay tune for next video.